ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଭିନ୍ନ କେନ୍ଦ୍ରରେ ମତଦାନ ବିଳମ୍ବ। ପିପିଲି, କୁଚିଣ୍ଡା, ସମ୍ବଲପୁର, ନୟାଗଡ଼ ଓ କେନ୍ଦୁଝରର ବିଭିନ୍ନ ବୁଥରେ ମତଦାନ ବିଳମ୍ବ ଘଟିଛି। ପିପିଲି, କମାକନ୍ତିଆ ଓ କୁଳଶିଖରପାଟଣା ବୁଥ୍ ନମ୍ବର 209ରେ ଇଭିଏମ୍ ଅଚଳ ହୋଇପଡ଼ିବା ଫଳରେ ମତଦାନ ବାଧାପ୍ରାପ୍ତ ହୋଇଛି। କୁଚିଣ୍ଡା ବୁଥ୍ ନମ୍ବର 122 ଓ 138, 135 ନମ୍ବର ଆଦର୍ଶ ମତଦାନ କେନ୍ଦ୍ରରେ ମଧ୍ୟ ଇଭିଏମ୍ ଖରାପ ହୋଇଯାଇଛି। ସମ୍ବଲପୁରର ବୁଥ୍ ନମ୍ବର 118, 119 ଓ 120ରେ ମଧ୍ୟ ଇଭିଏମ୍ ଅଚଳ ହୋଇଯାଇଛି। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଇଭିଏମ୍ ମେସିନ୍ ଖରାପ ହୋଇଯାଇଛି। ନୟାଗଡ଼, ପଦ୍ମପୁର, ଦାନଯୋଡ଼ି, ଯୋଗୀମଠ ଓ ପୁଟୁଳିଆରେ ଇଭିଏମ୍ ଅଚଳ ହୋଇପଡ଼ିବା ଫଳରେ ଭୋଟରମାନେ ସକାଳ 7ଟାରୁ ଭୋଟ ଦେବାକୁ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଥିଲେ। ଆଉ କିଛି ଭୋଟର ଭୋଟ ନ ଦେଇ ମଧ୍ୟ ଘରକୁ ଫେରି ଯାଇଛନ୍ତି, ଆଉ ଯାହାକୁ ନେଇ ସାମୂହିକ ଉତ୍ତେଜନା ପ୍ରକାଶ ପାଇଥିଲା। ଇଭିଏମ୍ ଅଚଳ ଯୋଗୁଁ ମତଦାନରେ 1 ଘଣ୍ଟା ବିଳମ୍ବ। କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀର କଳାପଥର 23 ନମ୍ବର ବୁଥରେ ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଲୋକେ ବହୁ ସମୟ ଧରି ଧାଡ଼ିରେ ଛିଡ଼ା ହୋଇ ରହିଥିଲେ। ନୂତନ ଇଭିଏମ୍ ଯୋଗାଇ ଦେବା ପରେ ମତଦାନ ଚାଲୁ ରହିଛି। ସେହିପରି ବାଙ୍କିର ଶ୍ରୀଚନ୍ଦନପୁର, କୁଶପଙ୍ଗା, ଅନ୍ଧାରୁଆ, ପାଟପୁର ବୁଥରେ ଇଭିଏମ୍ ଓ ଭିଭିପ୍ୟାଟ୍ ଖରାପ ଯୋଗୁଁ ମତଦାନ ବିଳମ୍ବ ହୋଇଥିବା ଜଣାପଡ଼ିଛି।
ଆଉ ଭୋଟ ଦେବା ପାଇଁ ମୁଁ ଆସିଛି। ଆଉ ଏପର୍ଯ୍ୟନ୍ତ ମେସିନ୍ ଖରାପ, ଘଣ୍ଟା ହେଲାଣି ଆମେ ଅପେକ୍ଷା କରି ଛିଡ଼ା ହେଇଛୁ ଖରାରେ। ମେସିନ୍ ଖରାପ ହେଇଛି। କେତେବେଳେ ମେସିନ୍ ଠିକ୍ ହେବ, ଆମେ ସେତେବେଳେ ଯାଇ ଭୋଟ ଦେଇକି ଯିବୁ।
ଭୋଟ ଦେବାକୁ ଆସିଛି ଆଉ ମେସିନ୍ ଖରାପ ହେବାରୁ ବସିଛି ଘଣ୍ଟେ ହେଲା। ମୁଁ ବସିଲି ଅଧଘଣ୍ଟେ ପରେ ହେବ।
ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ଥିବାରୁ ଟିକେ ଅଚଳ ହେଇଥିଲା। ତ ସେକ୍ଟର ଅଫିସରକୁ କଣ୍ଟାକ୍ଟ କରି ସେକ୍ଟର ଅଫିସର ସାଙ୍ଗେ ସାଙ୍ଗେ ଇଭିଏମ୍ ଯୋଗାଇଥିବାରୁ ସାଙ୍ଗେ ସାଙ୍ଗେ ସ୍ୱାଭାବିକ ଭାବେ ଚାଲିଛି।